ଶୀତୁଆ ସକାଳରେ ପର୍ବତାରୋହଣ। ସୁସ୍ଥ ଓ ନିରୋଗ ଶରୀରର ବାର୍ତ୍ତା ବାଣ୍ଟିବାକୁ ପାହାଡ଼ ଚଢ଼ିଲେ 6 ବର୍ଷର ଶିଶୁଠାରୁ ଆରମ୍ଭ କରି 60 ବର୍ଷର ବୟସ୍କ। ଜୟପୁର ନିକଟରେ ଥିବା 700 ମିଟର ଉଚ୍ଚ ବନଦୁର୍ଗା ପାହାଡ଼ ଚଢ଼ି ଏପରି ସୁନ୍ଦର ଏବଂ ସୁସ୍ଥ ଶରୀରର ବାର୍ତ୍ତା ବାଣ୍ଟିଛନ୍ତି 300ରୁ ଉର୍ଦ୍ଧ୍ୱ ପର୍ବତାରୋହୀ। ଜୟପୁର ସମେତ ଆଖପାଖ ଅଞ୍ଚଳର ଅନେକ କୁନି ଏବଂ ମହିଳା ପର୍ବତାରୋହୀ ଏଥିରେ ସାମିଲ ହୋଇଥିବା ବେଳେ ଢୋଲ ବଜାଇ ଏମାନଙ୍କୁ ସ୍ୱାଗତ କରିଥିଲେ ଗ୍ରାମବାସୀ।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଗରେ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି ଜୟପୁର ଡଙ୍ଗରିଆ ଗ୍ରୁପ। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଆୟୋଜିତ ହୋଇଥିଲା ପର୍ବତାରୋହଣ। ଆଉ ଏଥିରେ ସାମିଲ ହୋଇଥିଲେ 300ରୁ ଅଧିକ ପର୍ବତାରୋହୀ। 6 ବର୍ଷର କୁନି ପିଲାଙ୍କଠାରୁ 60 ବର୍ଷର ବୟସ୍କ ମହିଳା ସାମିଲ ହୋଇଥିଲେ ଏଥିରେ। ସମସ୍ତେ ଜୟପୁର ନିକଟସ୍ଥ ଯୋଗୀପୁଟ ଗାଁର ପାଦଦେଶରୁ ବାହାରି 700 ମିଟର ଉଚ୍ଚ ପାହାଡ଼ର ଶିଖରକୁ ଚଢ଼ିଥିଲେ। 2.5 କିଲୋମିଟର ଚାଲିବାକୁ ପଡ଼ିଥିଲା ସମସ୍ତଙ୍କୁ। ପାହାଡ଼ ଚଢ଼ିବା ପରେ ବେଶ୍ ଖୁସି ଅନୁଭବ କରିଥିଲେ ପର୍ବତାରୋହୀ।
ମୋର ପ୍ରାୟ କମ୍ପ୍ଲିଟ୍ ହେଇଯିବ 52 ବର୍ଷ, ମୋର ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ସବୁଦିନ ସକାଳ ପ୍ରାୟ ଯଦି ଆପଣ ଜୟପୁରରେ ଯିଏ ଦେଖିବେ ବୋଲେ, ଇଭେନ୍ ମୋତେ ସମୟ ବି ଦରକାର। ମୁଁ ଦିନ 12ଟା ବେଳେ ଯାଇକି ଦୌଡ଼େ। ଧାଇଁବାଟା ମୋର ହେଉଛି ନିହାତି ଦରକାର। ମୋର ଖାଦ୍ୟ ହେଉଛି ଧାଇଁବାଟା। ମୁଁ ଯୁବଗୋଷ୍ଠୀକି ସମସ୍ତଙ୍କୁ, ମୋତେ ସେମାନେ ଦେଖିକି ଜାଣୁଛନ୍ତି, ସେମାନେ ମିଶା କରୁଛନ୍ତି, ସେମାନଙ୍କୁ ମୁଁ ପ୍ରେରଣା ଦେଉଛି। ଏଇଟା କରିବା ଦ୍ୱାରା ତାଙ୍କର ସବୁଠୁ ବଡ଼ ଜିନିଷ ଆଜ୍ଞା, ଏ ଯେଉଁ ଖରାପ ବ୍ୟବହାର ଅଛି ଜିନିଷ ଯାକ, ତାଠୁ ଦୂରରେ ରହିବ। ଇଭେନ୍ ଆପଣଙ୍କର ପାନ ପୁଡ଼ିଆଟା ମଧ୍ୟ ଜଣେ ଯଦି ରାନିଂ ଫାନିଂ କରୁଛି, ଛାଡ଼ିଦେବ, ଅଟୋମେଟିକ୍ ଛାଡ଼ିଦେବ। ହଁ, ପୁରା ଠିକ୍।
16।
16 ରାଉଣ୍ଡ ମାରୁଛ? ସବୁଦିନ ଧାଉଁଛ ନା କଣ କେମିତି କରୁଛ?
ସବୁଦିନ ଧାଉଁଛୁ। ଆଉ ଶନିବାର ଦିନ ସ୍କୁଲ 6ଟାରେ ଅଛି ବୋଲି ଶନିବାର ଦିନ ଧାଉଁନୁ। ନାଇଁ। ନାଇଁ।
ଆଜି ଫାର୍ଷ୍ଟ ଟାଇମ୍?
ହଁ।
କେତେ ଖୁସି ଲାଗୁଛି ତମକୁ?
ହଁ, ବେଶୀ ଖୁସି ଲାଗୁଛି।
ବହୁତ ବଢିଆ ଲାଗିଲା, କାହିଁକିନା ସାନ ପିଲା ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତେ ମିଶିକି ଯାଇଥିଲେ, ତ ବଢିଆ ମଜା ଲାଗିଲା। ନା, କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଗଲି। ତ ନେକ୍ସଟ ଟାଇମ୍ ଯଦି ସୁଯୋଗ ଏମିତି ମିଳିବ ବୋଲେ ଯିବି। ହଁ, ଦେହ ପାଇଁ ତ ବହୁତ ଭଲ, କାହିଁକିନା ସକାଳୁ ସମସ୍ତେ ମର୍ଣ୍ଣିଂ ୱାକ୍ ଯେମିତି କରୁଛନ୍ତି, ସେମିତି ପାହାଡ ଉପରେ ଚଢିଲେ ବି ତାଙ୍କର ବି ୱାକିଂ ହେଇଯିବ ନା ସେମିତି।
ଜୟପୁର ପରି ସ୍ଥାନରେ ପର୍ବତାରୋହଣ ଆୟୋଜନ ଭିତ୍ତିଭୂମି ଅଭାବରୁ କଷ୍ଟସାଧ୍ୟ। ତେବେ ସୁସ୍ଥ ଶରୀର ଦିଗରେ ଲୋକଙ୍କୁ ସଚେତନ କରିବାକୁ ଜୟପୁରର ଡଙ୍ଗରିଆ ଗ୍ରୁପ କିଛି ବର୍ଷ ହେଲା କରିଆସୁଛି ଏହି ପ୍ରୟାସ। ପୂର୍ବବର୍ଷ ଅପେକ୍ଷା ଏଥର ଅଧିକ ପର୍ବତାରୋହୀ ଜୟପୁର ବାହାରୁ ଆସି ସାମିଲ ହୋଇଥିଲେ ଏଥିରେ। ଆଉ ଏମାନଙ୍କୁ ଢୋଲ ବଜାଇ ସ୍ୱାଗତ କରିଥିଲେ ଯୋଗୀପୁଟ ଗାଁ ଲୋକେ। ଶୀତୁଆ ସକାଳ ସାଙ୍ଗକୁ ଘନ କୁହୁଡ଼ିରେ ପର୍ବତାରୋହଣର ନିଆରା ଅନୁଭୂତି ସାଉଁଟିଥିଲେ ସମସ୍ତେ। ଜଳଖିଆଠାରୁ ଆରମ୍ଭ କରି ଔଷଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା ଆୟୋଜକଙ୍କ ତରଫରୁ।
ମୁଁ ତ ହାଇଦ୍ରାବାଦରେ ରହୁଛି, କିନ୍ତୁ ଟ୍ରେକିଂଟା ଏଇଟା ନୂଆ ଏକ୍ସପିରିଏନ୍ସ ଜୟପୁର ଏରିଆରେ, କାହିଁକିନା ମୁଁ ଅଲରେଡ଼ି ଉତ୍ତରାଖଣ୍ଡ, କେଦାରକଣ୍ଠ ବଗେରା ସବୁ ଟ୍ରେକିଂ ଯାଇସାରିଛି। ହିମାଲୟ ପୁରା 3000, 4000 ଫିଟ୍ ଯାଇଛି। ତ ଆମର ଏଠି ଜୟପୁରରେ ଏମିତି କରୁଛନ୍ତି ପାଖାପାଖି ଏରିଆଟା, ତ ଏକ୍ସପିରିଏନ୍ସଟା ୟୁନିକ୍। ହଁ, ସେଇଟା ମାନେ ଯୋଉ ଟ୍ରେଣ୍ଡ, ମାନେ ଯୋଉ ହେଲ୍ଥ ବିଷୟରେ ଯୋଉ ଇନିସିଏଟିଭଟା ଏଇଟା ନିଆଯାଇଛି, ସେଇଟା ବହୁତ ବଢିଆ। ମାନେ ଆହୁରି ବହୁତ କାମ ମୁଁ ଏକ୍ସପେକ୍ଟ କରୁଛି କି ଆହୁରି ଏଇଟା ଗ୍ରୋ କରୁ।
ବହୁତ ବଢ଼ିଆ ଲାଗିଲା ଆଜିର ଟ୍ରେକିଂ କାର୍ଯ୍ୟକ୍ରମଟା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ରେକିଂ କରିବାର, ଆମେ ସୁସ୍ଥ ରହିବା, ଆମ ପ୍ରତି ଏବଂ ଆମର ସମାଜ ପ୍ରତି ଆମର ଗୋଟେ ନୈତିକ ଦାୟିତ୍ୱ। ଏଇ ମୋଟୋ ରଖିରେ ଆଜି ଆମର କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିଥିଲୁ। ଏଇଟା ହେଉଛି ଆମର 700 ମିଟର ଆମର ବନଦୁର୍ଗା ମାଉଣ୍ଟେନ୍, 700 ମିଟର। ଆମର ସହିତ ଆଜି ପ୍ରାୟ 300, 350 ଲୋକ ଆଜି ଆମର ସହିତ ଟ୍ରେକ୍ କଲେ।
କୋରାପୁଟିଆ ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ପର୍ବତାରୋହଣର ମଜା ସତରେ ଅଭୁଲା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।